ଏକ ନୂଆ ପରିଚୟ ପାଇବ ଅନାଥ ଶିଶୁକନ୍ୟା, ପାଇବ ନିଜ ବାପା ମା ଓ ପରିବାର। ଦୁନିଆ ଦେଖିବା ଦିନୁ ଅନାଥ ଆଶ୍ରମରେ ବଢ଼ିଥିବା 13 ମାସର କୁନି ଝିଅ ସ୍ମୃତିକୁ ପୋଷ୍ୟ ଭାବେ କୋଳେଇ ନେଇଛନ୍ତି ସୁଦୂର ପଶ୍ଚିମବଙ୍ଗ ରାଜ୍ୟର ସପ୍ଟୱେୟାର ଇଞ୍ଜିନିୟର ଦମ୍ପତି। କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ମଙ୍ଗଳ କମିଟି କାର୍ଯ୍ୟାଳୟ ପକ୍ଷରୁ ପ୍ରଦାନ କରାଯାଇଥିବା ସୂଚନା ଅନୁଯାୟୀ, ପଶ୍ଚିମବଙ୍ଗ କଲିକତାର ଦମ୍ପତି ସୁମନଜିତ ଦେ ଓ ଅଙ୍ଗନା ଚୌଧୁରୀଙ୍କର କୌଣସି ସନ୍ତାନ ନଥିବା କାରଣରୁ ସେମାନେ ପୋଷ୍ୟ ସନ୍ତାନ ପାଇଁ ଅନଲାଇନରେ ଆବେଦନ କରିଥିଲେ। ସୁମନଜିତ ଓ ଅଙ୍ଗନାଙ୍କର ଗତ 2012ରୁ ବିବାହ ହୋଇଥିଲେ ମଧ୍ୟ କୌଣସି ସନ୍ତାନ ସନ୍ତତି ନଥିବାରୁ ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର ପଲ୍ଲୀଶ୍ରୀ ମହିଳା ସମିତିରେ ରହିଥିବା 13 ମାସର ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ରୂପେ ଗ୍ରହଣ କରିବା ପାଇଁ ସ୍ଥିର କରିଥିଲେ। ତେବେ ଅନ୍ୟପଟେ ସ୍ମୃତିକୁ ନିଜ ପାଖରୁ ଦୂରେଇ ଦେବାର ଇଚ୍ଛା ନଥିଲେ ମଧ୍ୟ ତାର ଭବିଷ୍ୟତ ଓ ପରିଚୟ ପାଇଁ ଏସବୁ କରିବାକୁ ପଡ଼ିଛି ବୋଲି କାନ୍ଦ କାନ୍ଦ ଆଖିରେ କହିଛନ୍ତି ପଲ୍ଲୀଶ୍ରୀ ମହିଳା ସମିତିରେ ଅନାଥ ଶିଶୁମାନଙ୍କର ଯତ୍ନ ନେଉଥିବା କେୟାରଟେକର।
କନକଲତା ବେହେରା, ପରାମର୍ଶଦାତ୍ରୀ, ଜିଲ୍ଲା ଶିଶୁ। ସେମାନେ ଯେହେତୁ 2021 ମାନେ ସେମାନେ ପ୍ରୋସେସ୍ ଥିଲେ, ସେମାନଙ୍କର ଯେଉଁ 10 ବର୍ଷ ହେଲା ମ୍ୟାରେଜ୍ କରି ତାଙ୍କର କୌଣସି ସନ୍ତାନ ନଥିଲା। ସେମାନଙ୍କର ବି ଫ୍ୟାମିଲିମାନଙ୍କର ବି ସେମାନେ ଆଡପ୍ସନ୍ ତାଙ୍କର ଗୋଟେ ଡ୍ରିମ୍ ଥିଲା, ସେ ଡ୍ରିମ୍ଟା ତାଙ୍କର ଆଜି ଫୁଲଫିଲ୍ ହେଇଛି। ଆଉ ବରଂ ପିଲାଟା ବି ସେମାନେ ଆଜି ବହୁତ ବି ଖୁସି ଅନୁଭବ କରୁଛନ୍ତି, ବହୁତ ପ୍ଲେଜର୍ ବି ଅଛନ୍ତି। ଆମ ଡିସିପି ଅଫିସରୁ ମୁଁ ବି ବହୁତ ଖୁସି ଅଛନ୍ତି, ଆମ ସାର୍ମାନେ ବି ଖୁସି ଅଛନ୍ତି। ଗୋଟେ ପିଲାକୁ ଆଡପ୍ସନ୍ କଲେ ଆମେ ଗୋଟେ ଅନଲାଇନ୍ ପ୍ରୋସେସ୍, ମାନେ ପ୍ରୋସେସ୍ ଅଛି। ଅନଲାଇନ୍ରେ ସେ ପିଲାମାନଙ୍କର ଯେଉଁମାନେ ମାନେ ଇଲିଜିବୁଲ୍ କ୍ରାଇଟେରିଆ, ସେମାନେ ଗୋଟେ ଆପ୍ଲାଏ କରିବେ। ପିଲା ବାପା ମାଆଙ୍କର ଆଧାର କାର୍ଡ଼, ତାଙ୍କ ସର୍ଭିସ୍ ଇଏ, ତାଙ୍କ ଲେଟର ପାଡ଼ି, ତାଙ୍କର ଏନି ଏଭ୍ରିଥିଙ୍ଗ ପ୍ରୋସେସ୍ରେ ହେବ। ସେଇଟା ହେଇଯିବ ସାରା ଏଇଟା ଅନଲାଇନ୍ ଶୋ କରିବ।
ଶ୍ରୀକାନ୍ତ ନାୟକ, ପରିଚାଳକ, ପଲ୍ଲୀଶ୍ରୀ ମହିଳା। ଆମ ଅନୁଷ୍ଠାନରୁ ପ୍ରାୟ 160ରୁ ଉର୍ଦ୍ଧ୍ୱ ଆଜି ପର୍ଯ୍ୟନ୍ତ ପିଲା ମଧ୍ୟ ଆଡପ୍ସନ୍ ଗଲେଣି। ଆଜି ମଧ୍ୟ ଗୋଟେ ଖୁସି ଆମର ପାଖରେ ଯେ ଆମର ଗୋଟିଏ ପିଲା ତାର ଘର ପାଇଲା, ତା ବାପା ମା ପାଇଲା, ତା ଜୀବନ ନୂଆ ଢଙ୍ଗରେ ଗଢ଼ିବା ପାଇଁ ସୁଯୋଗ ପାଇଲା। ଏଇଟା ହିଁ ଆମର
ଏକ ବର୍ଣ୍ଣାଢ୍ୟ ପରିବେଶରେ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ୱାରା ଏହି ଶିଶୁକନ୍ୟାକୁ ଦମ୍ପତିଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବା ପାଇଁ ଅନୁମତି ପ୍ରଦାନ କରାଯାଇଥିବା ବେଳେ ଝିଅଟି ନୂଆ ପରିଚୟ ପାଇବ ଏବଂ ତାର ଭବିଷ୍ୟତ ଉଜ୍ଜଳ ହେବ, ସେଇଥିରେ ସେ ବହୁତ ଖୁସି ବୋଲି କହିଛନ୍ତି କେୟାରଟେକର ମହିଳା ଜଣକ। ତେବେ ସେଣ୍ଟ୍ରାଲ ଆଡପ୍ସନ୍ ରିସୋର୍ସ ଅଥରିଟି ବା ସିଏଆର୍ଏର ନିୟମାବଳୀ ଅନୁସାରେ ଶିଶୁକନ୍ୟାକୁ କଲିକତାର ଏହି ଦମ୍ପତିଙ୍କୁ ଦିଆଯାଇଛି ଏବଂ କଲିକତାର ସ୍ଥାନୀୟ ଶିଶୁ ମଙ୍ଗଳ କମିଟି ଦ୍ୱାରା ନିୟମିତ ଭାବେ ଶିଶୁକନ୍ୟାର ଯତ୍ନ ଓ ଶାରୀରିକ ପରିବର୍ତ୍ତନ ଉପରେ ଲକ୍ଷ୍ୟ ଦିଆଯିବ।
मेरा नाम सुमनजीत दे है और मैं कोलकाता से हूँ और आज हम लोग केंद्रपाड़ा पुलिस महिला समिति से कारा के थ्रू हम लोग एक बच्चे को अडॉप्ट किए हैं। तो we are very happy with the entire process of the CARA. It's very smooth. The sir here helped us a lot. I mean, we didn't face any kind of hurdle, so we are very happy. तो है नहीं, ये मेरा खुद का बच्चा है, तो मैं मतलब she is part of my life, she is my heart now. Okay, so means she will get everything in her life, whatever she desires. So that is how it is. Means she is our only child. She is going to be our only child. So we are happy to.
अभी छोटा है, बड़ा होगा।
अभी हाँ, वो उसका जो सपना होगा, whatever she wants to become, she can fulfill her dream. So it's like, I mean, it's हाँ, process wise she is adopted, but she is our own child. Feeling का कुछ है नहीं, means we are very very happy. नहीं, ये बच्चे नहीं है, 10 साल हो गया, बट लेकिन हम लोग ये शुरू से प्लान किए थे कि हम लोग एडप्शन करेंगे, ठीक है, तो उसी रास्ते पे हम लोग चले, तो to fulfill our dreams, to fulfill our aspiration कि हाँ, हम लोग का एडप्शन ही करना है, तो वही हम लोग किए हैं।
मेरा नाम है अंगना चौधरी, मैं कोलकाता से हूँ।
जी।
मैं भी सॉफ्टवेयर इंजीनियर हूँ, पर currently I am not doing any jobs because I will be taking care of that baby. So we are very happy for the entire process, starting from the CARA staff, here the official staff, administrative department, everyone helped us a lot. So now looking forward for our future with three of us. तो आपको अगर प्रोसेस पता होगा, हम लोगों को जिस दिन पता चला है, मतलब we have applied like 40 months back. ऐसा कुछ भी डिसाइडेड नहीं होता है। It's very transparent process और उसमें कुछ भी नहीं है। जब भी हम लोगों को पता चला है, हम लोगों को कोई भी स्टेट से मिल सकता था। We are lucky कि मुझे उड़ीसा से मिला है।
ଆମେ ଗୋଟେ ଝିଅ ପିଲା, ଯିଏକି ତାର ନାଁ ହେଉଛି ସ୍ମୃତି, ସେ 1/9/2021ରେ ଆମେ ପାଇଥିଲୁ, ଯାହାକୁ ଆମ କୋରାପୁଟଠାରେ ଥିବା ପଲ୍ଲୀଶ୍ରୀ ମହିଳା ସମିତି ସାରେ ରଖାଯାଇଥିଲା ଏବଂ ଆଜ୍ ପର୍ ଦି ପ୍ରୋସିଜିଓର ସେମାନେ ଅନଲାଇନରେ ଆପ୍ଲାଏ କରିଥିଲେ। ଆମର ୱେଷ୍ଟବେଙ୍ଗଲର ସୁମନଜିତ ଦେ ଆଣ୍ଡ ଅଙ୍ଗନା ଚୌଧୁରୀ, ସେମାନେ ଆପ୍ଲାଏ କରିଥିଲେ 13/5/2019ରେ ଏବଂ ତାକୁ ଡେଟ୍ ଅଫ୍ ଫୋଷ୍ଟର କେୟାର ଆଜି ହେଉଛି, ତା'ର ଫୋଷ୍ଟର କେୟାର ପାଇଁ ତାଙ୍କୁ ଦିଆଯାଉଛି। ଯେହେତୁ ଆଜି ଡେଟ୍ରେ ମଧ୍ୟ ସେ ଲିଗାଲ୍ ଫ୍ରି ହେଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।